ଜାଣିଛି ଆଣ୍ଟିଙ୍କ ମର୍ଡର କିଏ କରିଛି।
ଇଏ ତ ସବୁବେଳେ ସନ୍ଧ୍ୟାକୁ ସପୋର୍ଟ କରି ଆସିଛି। ତାମାନେ ସନ୍ଧ୍ୟା ସାଙ୍ଗରେ ମିଶି ମୋତେ ଫସେଇବା ପାଇଁ ଇଏ ନିଶ୍ଚୟ କିଛି ଗୋଟେ ଯୋଜନା କରିଛି।
କ'ଣ କହିଲୁ ତୁ? ତୁ ଜାଣିଛୁ ମର୍ଡର କିଏ କରିଛି? କିଏ କହ ସ୍ୱସ୍ତିକ, ଆରେ କହୁନୁ। ଆମେ ସମସ୍ତେ ତା ନାଁଟା ଶୁଣିବାକୁ ୱେଟ୍ କରୁଛୁ ଏଠି।
ଆପଣ ତ ସେତେବେଳେ ଚୁପ୍ ଥିଲେ, କିଛି ଜାଣିନାହାନ୍ତି ବୋଲି କହୁଥିଲେ, ଏବେ କେମିତି ଜାଣିଛନ୍ତି ବୋଲି କହୁଛନ୍ତି?
ସେତେବେଳେ ମୋ ମୁଣ୍ଡ କିଛି କାମ କରିନଥିଲା ଅଫିସର। ସବୁ କିଛି ଜାଣିଥିଲେ ବି କ'ଣ କହିବି, କେମିତି କହିବି, ମୁଁ କିଛି ଭାବି ପାରିନଥିଲି। କିନ୍ତୁ ମୁଁ ଏବେ ସବୁ କିଛି କହିପାରିବି ଅଫିସର।
ଇଏ ନିଶ୍ଚୟ ମୋ ନାଁ କହିବ। ତା ଆଗରୁ ମୋତେ କିଛି କରିବାକୁ ହବ।
ଓକେ, କୁହନ୍ତୁ କ'ଣ ଜାଣିଛନ୍ତି ଆପଣ?
ଅଫିସର, ମୁଁ
କହୁଛି ଅଫିସର, ସ୍ୱସ୍ତିକ କ'ଣ ଜାଣିଛି ମୁଁ କହୁଛି। ଅଫିସର, ମୁଁ ବି ତ ସେ ସ୍ପଟ୍ ଉପରେ ଥିଲି ନା। ବନ୍ଦିତା ହିଁ ମୋ ମାମାଙ୍କୁ ମାରିଛି। Yes officer, she is the killer.
ଆପଣ ସେଠି କାହିଁ ଯାଇଥିଲେ? ଆପଣ କ'ଣ ଜାଣିଥିଲେ ସେଠି ଗୋଟେ ମର୍ଡର ହେବା ପାଇଁ ଯାଉଛି ବୋଲି?
ନା, ଆକ୍ଚୁଆଲି ମୁଁ ସେ ରୋଡ ଦେଇକି ଯାଉଥିଲି, ଦେଖିଲି ମାମା ବନ୍ଦିତା ଘରକୁ ଯାଉଛନ୍ତି, ସୋ ମୁଁ ବି ତାଙ୍କ ପଛରେ ଚାଲିଗଲି। ବଟ୍ ସେ ଘର ଭିତରୁ ଗଲା ପରେ ଦେଖିଲି ବନ୍ଦିତା ଅଲରେଡି ମାମାଙ୍କ ମର୍ଡର କରିକି ସେ ଜାଗାରୁ ଚାଲିଯାଇଛି ସେ। ଅଫିସର, ଆପଣ ବନ୍ଦିତାକୁ ଛାଡ଼ିବେନି, ତାକୁ ଆରେଷ୍ଟ କରିବେ, ସେ ହିଁ ମାମାକୁ ମାରିଛି।
କିନ୍ତୁ ବନ୍ଦିତା ଏବେ ବି ଫେରାର ଅଛି, ଆମେ ଖୋଜୁଛୁ କିନ୍ତୁ ପାଇନୁ।
ଫେରାର? ହଁ ଠିକ, ସିଏ ହିଁ ମାମାଙ୍କୁ ମାରିଛି, ନହେଲେ ମର୍ଡର କଲା ପରେ କିଏ ପୋଲିସ ହାତରେ ଧରାଦେବ? ହଁ, ଏଇଟା ହିଁ ସବୁଠୁ ବଡ଼ ପ୍ରୁଫ୍। ଯଦି ସେ ମାରି ନଥାନ୍ତା ତାହେଲେ ଫେରାର କୋଉଥିପାଇଁ ହେଇଥାନ୍ତା?
କିନ୍ତୁ ବନ୍ଦିତା ମାଙ୍କୁ କ'ଣ ପାଇଁ ମାରିବେ? ଆରେ କିଛି ତ କାରଣ ଥିବା ଦରକାର। ତା ଛଡ଼ା ମଲ୍ଲାର ବନ୍ଦିତା ତମକୁ ଜେଲ ଆଣିଥିଲେ, ଭୁଲିଗଲ ତମେ?
ସେଇଥିପାଇଁ ତ ଏ ହାତ ମୋର ଅଟକି ଯାଇଛି, ନହେଲେ ଯିଏ ମୋର ମାମାଙ୍କୁ ମାରିଛି ମୁଁ ତାକୁ କେବେ ହେଲେ ବି ଛାଡ଼ି ନଥାନ୍ତି।
ମଲ୍ଲାର କାହାକୁ ଦୋଷ ଦେବା ଆଗରୁ ସିଏ ତମ ପାଇଁ କ'ଣ ସବୁ କରିଛନ୍ତି ସେସବୁ ଭୁଲିଯିବା ଉଚିତ ନୁହଁ।
What do you mean Pratyush? ସିଏ ଆମ ପାଇଁ କିଛି କରିଛି ବୋଲି ତା ଦୋଷ ମୁଁ କ'ଣ ମୋ ମୁଣ୍ଡକୁ ନେଇଯିବି? ବନ୍ଦିତାକୁ ଦୋଷ ଦେବା ବଦଳରେ ମୁଁ କ'ଣ ନିଜକୁ ଦୋଷ ଦେବି? ସରି ପ୍ରତ୍ୟୁଷ, ମୁଁ ଏତେ ବି ମହାନ ନୁହଁ। ଓକେ?
ଅଫିସର।
ନୋ ସ୍ୱସ୍ତିକ, ତମର ଆଉ କିଛି କହିବା ଦରକାର ନାହିଁ। ଦେଖନ୍ତୁ ଅଫିସର, ଆମେମାନେ ବର୍ତ୍ତମାନ ବହୁତ ଟେନସନରେ ଅଛୁ, ସୋ ପ୍ଲିଜ୍ ଆମକୁ ଆଉ କିଛି ପଚାରନ୍ତୁନି। ଆପଣଙ୍କ କାମ ହେଉଛି ଇନଭେଷ୍ଟିଗେଟ୍ କରିକି କ୍ରିମିନାଲକୁ ଧରିବା। ସୋ ଆଗ ଯାଆନ୍ତୁ, ଇନଭେଷ୍ଟିଗେଟ୍ କରନ୍ତୁ ଆଣ୍ଡ ପ୍ଲିଜ୍ ଆମକୁ ଛାଡ଼ି ଦିଅନ୍ତୁ। ସେମିତି ବି ଆମେ ଯାହାକୁ ହରେଇ ସାରିଛୁ ତାଙ୍କୁ ତ ଫେରି ପାଇପାରିବୁନୁ ନା।
ଓକେ, ବର୍ତ୍ତମାନ ଆମେ ଯାଉଛୁ, ବଟ୍ ଯେତେବେଳେ ବି ବନ୍ଦିତାଙ୍କ ଖବର କିଛି ବି ମିଳିବ ସାଙ୍ଗେ ସାଙ୍ଗେ ଆମକୁ ଇନଫର୍ମ କରିବେ।
ସିଓର।
ରୁହନ୍ତୁ।
ବନ୍ଦିତା, ଆମେ ତ ଆପଣଙ୍କୁ ହିଁ ଖୋଜୁଥିଲୁ। ଭଲ ହେଲା ଆପଣ ସାମ୍ନାକୁ ନିଜେ ନିଜେ ଆସିଗଲେ।
ଏଇଟା ହିଁ ପ୍ରକୃତ ସମୟ। ମୋର ଏବେ ସବୁ ସତ କହିଦେବା ଉଚିତ।
ମ୍ୟାଡ଼ାମ ବନ୍ଦିତା, ଆମେ ଆପଣଙ୍କୁ ସୁହାସିନୀ ମ୍ୟାଡ଼ାମଙ୍କ ମର୍ଡର ଅପରାଧରେ ଆରେଷ୍ଟ କରୁଛୁ।
ଆରେ, ଇଏ ପୁଣି ବାହାରୁଛି କହିବା ପାଇଁ। ମଲ୍ହାର, ଅଟକା ତାକୁ। ରୁହନ୍ତୁ ଅଫିସର, ଆପଣ ଭୁଲ କରୁଛନ୍ତି। ଇଏ ବନ୍ଦିତା ନୁହନ୍ତି, ସନ୍ଧ୍ୟା।
ମଲ୍ହାରଙ୍କର କ'ଣ ହେଇଛି? ଇଏ ମୋତେ ସେଭ୍ କରିବା ପାଇଁ କାହିଁକି ଚେଷ୍ଟା କରୁଛନ୍ତି?
What you mean? ଇଏ ବନ୍ଦିତା ନୁହନ୍ତି?
ଆପଣ ବି କନଫ୍ୟୁଜ ହେଉଛନ୍ତି ନା? It's natural. ଯିଏ ବି ସନ୍ଧ୍ୟାଙ୍କୁ ଦେଖନ୍ତି, ବନ୍ଦିତା ହିଁ ଭାବନ୍ତି।
ୟେସ୍ ଅଫିସର, ସନ୍ଧ୍ୟା ହେଉଛି ମୋ ଭାଣିଜୀ। ଏଇଟା ଗୋଟେ କୋଇନ୍ସିଡେଣ୍ଟ। ସନ୍ଧ୍ୟା ଓ ବନ୍ଦିତା ଦେଖିବାକୁ ଏକା ପରି, କିନ୍ତୁ ସେ ଦି ଜଣଙ୍କ ଭିତରେ କୌଣସି ସମ୍ପର୍କ ନାହିଁ।
ଷ୍ଟ୍ରେଞ୍ଜ, ଏମିତି କେମିତି ହେଇପାରିବ? ଦି ଜଣଙ୍କ ଭିତରେ କିଛି ସମ୍ପର୍କ ନାହିଁ, ତଥାପି ଦି ଜଣ ଦେଖିବାକୁ ଏକା ପରି। ମତେ ତ ବିଶ୍ୱାସ ହଉନି।
ଆମେମାନେ ବି ପ୍ରଥମେ ବିଶ୍ୱାସ କରୁନଥିଲୁ officer, but it's true.
That means ଆପଣମାନେ କହୁଛନ୍ତି ଏ ମ୍ୟାଡ଼ାମଙ୍କର ଏ ମର୍ଡର କେସ୍ରେ କିଛି ସମ୍ପର୍କ ନାହିଁ?
ଦେଖନ୍ତୁ ଅଫିସର, ସମ୍ପର୍କ ଅଛି କି ସମ୍ପର୍କ ନାହିଁ ସେଇଟା ତ ଆପଣ ଇନଭେଷ୍ଟିଗେଟ୍ କରିକି ବାହାର କରିବେ, କିନ୍ତୁ ବର୍ତ୍ତମାନ ଆପଣ ଟିକେ ଆମକୁ ଆମ ଅବସ୍ଥାରେ ଛାଡ଼ି ଦିଅନ୍ତୁ ପ୍ଲିଜ୍।
ଠିକ୍ ଅଛି, ମୁଁ ଏବେ ଆସୁଛି, ବଟ୍ ଯଦି ମୋତେ କିଛି ପ୍ରମାଣ ମିଳିଯାଏ ମୁଁ ପୁଣି ଆସିବି।
ସିଓର ଅଫିସର, ବଟ୍ ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ବନ୍ଦିତା ଭଲ ଭାବରେ ଜାଣିଛନ୍ତି କି ସେ ସନ୍ଧ୍ୟା ଭଳିଆ ଦେଖିବାକୁ, ସୋ ସେ ସନ୍ଧ୍ୟାଙ୍କ ଗେଟଅପ୍ ନେଇକି ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ଚେଷ୍ଟା କରିପାରନ୍ତି। Be alert.
You are right. Anyway, କଥାଟା ଯେତେବେଳେ ସାମ୍ନାକୁ ଆସିଛି, ଆମେ ନିଶ୍ଚୟ ଜାଣିବାକୁ ଚେଷ୍ଟା କରିବୁ ସନ୍ଧ୍ୟା କିଏ ଆଉ ବନ୍ଦିତା କିଏ। ଆସୁଛି।
ତମେ ଭାବୁଥିବ ମୁଁ ତମକୁ କାହିଁ ବଞ୍ଚେଇଲି, because ମୁଁ ତମକୁ ଜେଲ୍ ଭିତରେ ଦେଖିବାକୁ ଚାହୁଁନି। ମୁଁ ତମକୁ ବହୁତ କଷ୍ଟ ଦେବାକୁ ଚାହେଁ, ସେଇଥିପାଇଁ ତମକୁ ବଞ୍ଚେଇଲି।
ମୁଁ ତମର ରିଲିଜ୍ ପେପର ନେଇକି ଆସିଛି।
What? ମୋ release paper? Thank you, thank you Sandhya, thank you very much.
ମୁଁ କିଛି କହିବାକୁ ଚାହୁଁଛି। ସତ କ'ଣ ମୁଁ ଜାଣିଛି।
ମତେ ଏକା ଛାଡ଼ିଦେଇ ତମେ ଚାଲିଗଲ ଶୁଭ। ଟିକେ ବି ଭାବିଲନି ଏ ବୟସରେ ମୁଁ କେମିତି ଏକା ରହିପାରିବି? ତମର ଏ ବଳିଦାନର ମୂଲ୍ୟ ରହିବ କି ନାହିଁ ମୁଁ ଜାଣିନି, ସେଇଟା ତ ସମୟ କହିବ। ହେଲେ ମୁଁ ଏକା ହେଇଗଲି ଶୁଭ, ହାରିଗଲି।
ପ୍ରବୋଧ, ପ୍ରବୋଧ।
ଶୁଭ।
କୋଉଠି ତମେ? ମୁଁ ତମକୁ ଦେଖା କରିବାକୁ ଆସିଛି ପ୍ରବୋଧ।
ଶୁଭ, ଶୁଭ, ତମେ କୋଉଠି? ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ। ଶୁଭ, ଶୁଭ।
ସ୍ୱସ୍ତିକ କ'ଣ କରିବାକୁ ଯାଉଛି? କ'ଣ ଅଛି ତା ମାଇଣ୍ଡରେ? କ'ଣ କହିବ ସିଏ? ଇଏ ଆଉ ମୁଁ ଫାୟାରିଂ କଲାବେଳେ ଦେଖିନି ତ? ଯଦି ଦେଖିଥାଏ ତାହେଲେ ତ ମୁଁ ଫସିଯିବି।
ସତ କଥାଟା ସମସ୍ତଙ୍କର ଜାଣିବା ଉଚିତ। ଆଉ ଆଣ୍ଟିକୁ ମର୍ଡର କିଏ କରିଛି ମୁଁ କହିବି।
ସ୍ୱସ୍ତିକ!
ନାଇଁ ଅଞ୍ଜଳି, ସେଇ କଥାକୁ ମୁଁ ମୋ ଛାତି ତଳେ ଆଉ ଲୁଚେଇକି ରଖିପାରିବିନି।
ତାହେଲେ କହ ସ୍ୱସ୍ତିକ, ତୁ ଏତେ ସମୟ ପର୍ଯ୍ୟନ୍ତ କାହିଁକି ଚୁପ୍ ରହିଛୁ?
ମତେ କ୍ଷମା କରିବୁ ସନ୍ଧ୍ୟା, ସତ କଥା ଆଜି ନହେଲେ ବି କାଲି ସମସ୍ତଙ୍କ ସାମ୍ନାକୁ ଆସିବ। ତାହେଲେ ଆଜି କ'ଣ ପାଇଁ ନାହିଁ? ସେଥିପାଇଁ ମୁଁ କହିବାକୁ ବାଧ୍ୟ ହେଉଛି।
କୁହ ସ୍ୱସ୍ତିକ, କିଛି ଲୁଚାଉନି। ତମର କାହାକୁ ସେଭ୍ କରିବା ମୋଟେ ଉଚିତ ନୁହଁ। ଯିଏ ବି କାମ କରିଛି ସିଏ ଦଣ୍ଡ ପାଇବା ଉଚିତ, କାହିଁକିନା ସେ ମୋ ମାକୁ ମାରିଛି। ମୋ ମାକୁ, ଯିଏ କେବେ କାହାର କିଛି ବି କ୍ଷତି କରିନି, ସେ ତାକୁ ମାରିଛି। ମୁଁ ଜାଣିଛି ବନ୍ଦିତା ମାକୁ କେବେ ବି ମାରିନଥିବେ। ଆରେ ତାଙ୍କୁ ମିଛର ଦୋଷ ଦିଆଯାଉଛି, ବିନା କାରଣରେ ସେ ମାକୁ କାହିଁକି ମାରିବାକୁ ଯିବେ?
ତମେ କିଛି ଜାଣିନ ପ୍ରତ୍ୟୁଷ, ସତ କ'ଣ ମୁଁ ଦେଖିଛି, ମୁଁ ଜାଣିଛି। ଆଉ ସେ ସତ ହେଲା
ଶୁଭ, ଶୁଭ, ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ। ସମସ୍ତେ କହୁଛନ୍ତି ତମେ ଚାଲିଗଲ, ହେଲେ ମୁଁ ଜାଣିଛି ତମେ ମତେ ଛାଡ଼ି କୁଆଡ଼େ ଯିବନି।
ବାବା।
ଦେଖ ଦେଖ ପତୁ, ତୋ ମା ଆସିଗଲେ। ଉଠ ଶୁଭ, ଉଠ, ମତେ ଦେଖ। ଏଇ ଦେଖ, ପାଖରେ ପତୁ ଅଛି। ଉଠ ତୁମେ। ତମ ଉପରେ ଇଏ ଚାଦର କାହିଁକି ଢଙ୍କା ହେଇଛି? ଉଠ ଶୁଭ, ଏଇ ଦେଖ, ସମସ୍ତେ ତମ ମୁହଁରୁ ପଦେ କଥା ଶୁଣିବା ପାଇଁ ଅପେକ୍ଷା କରିଛନ୍ତି। ତମେ କଣ ମତେ ସତରେ ଛାଡ଼ି ଚାଲିଗଲ ଶୁଭ?
ମୁଁ ଆଜି ବହୁତ ଖୁସି ପ୍ରବୋଧ, ମୋ ଛୋଟୁ ଫେରି ଆସିଛି, ଆଉ ତା ସହିତ ସନ୍ଧ୍ୟା ବି। ମତେ ଲାଗୁଛି ଆମ ଖୁସିର ଦିନ ଫେରି ଆସୁଛି।
ଆମେ ଏମିତି ବହୁତ ସ୍ୱପ୍ନ ଦେଖିଛେ ଶୁଭ, କିନ୍ତୁ ସେସବୁ ସ୍ୱପ୍ନକୁ ସମୟ ଏମିତି ଭାଙ୍ଗି ଦେଇଛି ଯେ ଆମେ ନିଜେ ଭାଙ୍ଗି ପଡ଼ିଛେ।
ମୋ ଛୋଟୁ, କୁଆଡ଼େ ଚାଲି ଯାଇଥିଲୁ ରେ ତୁ?
ମୋତେ କ୍ଷମା କରିବ ସମୁନ୍ଧୁଣୀ, ଆପଣମାନଙ୍କୁ ଶାନ୍ତିରେ ରଖିବା ପାଇଁ ମୁଁ ଏ ଘରକୁ ନେଇ ଆସିଥିଲି, ହେଲେ ଏ ଘରେ ଦିନକ ପାଇଁ ବି ଆପଣ ଶାନ୍ତିରେ ରହିପାରିଲେନି। ମୁଁ ଆପଣଙ୍କୁ ସେ ଖୁସି, ସେ ଶାନ୍ତି ଦେଇପାରିଲିନି। ମୁଁ ଆପଣଙ୍କୁ କଥା ଦେଉଛି ସମୁନ୍ଧୁଣୀ, ଯେତେ ଦିନ ଯାଏଁ ବଞ୍ଚିଛି ଚେଷ୍ଟା କରିବି ଯେଉଁ ପରିବାର ଖୁସି ପାଇଁ ଆପଣ ଜୀବନ ଦେଇଦେଲେ ସେ ପରିବାରକୁ ଆଉ କୌଣସି କଷ୍ଟ ନ ଆସୁ।
କ୍ଷମା କରିବ ମା, ମୋ ଭୁଲ ପାଇଁ ତମକୁ ଏ ଦୁନିଆ ଛାଡ଼ି ଯିବାକୁ ପଡ଼ିଲା। ତମେ ଚାହୁଁଥିଲ ନା ଆମ ଦି ଭାଇ ଭିତରେ ଭଲ ସମ୍ପର୍କ ରହୁ? ମୁଁ ଚେଷ୍ଟା କରିବି ମା। ମତେ ଖାଲି ଥରେ କହିଦିଅ, କିଏ କଲା ଏସବୁ, କାହିଁକି କଲା?
ନାଇଁ ପ୍ରତ୍ୟୁଷ, ବଞ୍ଚିଥିଲା ବେଳେ ମା ତମ ଆଖିରେ ଲୁହ ଦେଖି ମୋଟେ ସହିପାରୁନଥିଲେ। ଏବେ ଯଦି ତମେ ଏମିତି କାନ୍ଦିବ, ତାହେଲେ ମାଙ୍କ ଆତ୍ମା ଉପରେ ରହି ବହୁତ କଷ୍ଟ ପାଇବ। ପ୍ଲିଜ ତୁମେ କାନ୍ଦନି।
ଛାଡ଼ିବିନି ମାମା, ଯାହା ପାଇଁ ତମର ଏ ଅବସ୍ଥା ହେଇଛି ମୁଁ ତାକୁ ଛାଡ଼ିବିନି। ତମକୁ ଛୁଇଁକି ଶପଥ କରୁଛି ମାମା, ଯେମିତି ତମର ଡେଥ୍ ହେଇଛି ଠିକ୍ ସେମିତି ମାରିବି ମୁଁ ତାକୁ।
ମଲ୍ଲାର, କାହାକୁ ମାରିବ ତମେ? କିଏ ମାନନ୍ତୁ କି ନ ମାନନ୍ତୁ, ବିଶ୍ୱାସ କରନ୍ତୁ କି ନ କରନ୍ତୁ, କିନ୍ତୁ ମୁଁ ଜାଣିଛି ମାମାଙ୍କ ମରଣ ପାଇଁ କେବଳ ତମେ ହିଁ ଦାୟୀ। ତମେ କ'ଣ ନିଜେ ନିଜକୁ ମାରିପାରିବ?
ରହ ସନ୍ଧ୍ୟା, ରହ ସନ୍ଧ୍ୟା। ଆଣ୍ଟିଙ୍କ ଶବ ଉପରେ ଫୁଲ ଦେବାର ଅଧିକାର ତୋର ନାହିଁ।
ରାଧେ କୃଷ୍ଣା, ଘରୁ ଯାଉ ଯାଉ ଏତେ ବଡ଼ ଘଟଣା। ଚାଲ ଚାଲ।
ଆଣ୍ଟିଙ୍କ ଶବ ଉପରେ ଫୁଲ ରଖିବାକୁ ମୁଁ ତତେ ଦେବିନି ସନ୍ଧ୍ୟା। ଛୁଇଁବୁନି ତୁ ଆଣ୍ଟିକି।
ତୁ ଏମିତି କ'ଣ କହୁଛୁ? ତୁ ସନ୍ଧ୍ୟାକୁ କାହିଁକି ମନା କରୁଛୁ?
ମତେ ନ ପଚାରି ଆପଣ ସନ୍ଧ୍ୟାକୁ ପଚାରନ୍ତୁ ଡାଡ୍। ସନ୍ଧ୍ୟା ପାଖରେ ଆପଣଙ୍କର ଏ ପ୍ରଶ୍ନର ଉତ୍ତର ଅଛି।
ସନ୍ଧ୍ୟା, ସ୍ୱସ୍ତିକ ଏମିତି କ'ଣ ପାଇଁ କହୁଛନ୍ତି? ତମେ ମାକୁ କାହିଁ ଫୁଲ ଦେଇପାରିବନି?
ସନ୍ଧ୍ୟା ନିଜେ ନିଜ ହାତରୁ ସେ ଅଧିକାର ହରେଇ ସାରିଛି ପ୍ରତ୍ୟୁଷ। ଆଣ୍ଟିଙ୍କ ପରି ଜଣେ ଭଲ ମଣିଷଙ୍କ ପାଖରୁ ଆଶୀର୍ବାଦ ପାଇବାର ତୁ ଯୋଗ୍ୟ ନୁହଁ।
ସୁହାସିନୀ, କ'ଣ ଏସବୁ ହେଇଗଲା? କିଏ କଲା ଏମିତି?
କାହାର ତମେ କିଏ କ୍ଷତି କରିଥିଲ ଆଣ୍ଟି? କିଏ ତମକୁ କାହିଁକି ମାରିଲା?
ହେ ଭଗବାନ, କ'ଣ ଏସବୁ କରିଦେଲ?
ଅଙ୍କଲ ପ୍ଲିଜ୍, ଆପଣ ନିଜକୁ ସମ୍ଭାଳନ୍ତୁ। ଏଭଳି ସିଚୁଏସନରେ ଆପଣଙ୍କର ଭାଙ୍ଗି ପଡ଼ିବା ଜମାରୁ ଉଚିତ ନୁହେଁ।
କେମିତି ସମ୍ଭାଳିବେ ସେ ନିଜକୁ? ଏ ଅବସ୍ଥାରେ କ'ଣ ସେ ନିଜକୁ ସମ୍ଭାଳି ପାରିବେ?
ହଁ ଆଈ, ମୁଁ ତ ମୋଟେ ରହିପାରୁନି। କ'ଣ ହେଇଗଲା ଇଏ? ଆଣ୍ଟିଙ୍କ ପରି ଜଣେ ଏତେ ଭଲ ଲୋକଙ୍କୁ କିଏ କାହିଁକି ମାରିଦେଲା?
ସିଏ ଯିଏ ବି ହେଇଥାଉ, ଭଗବାନ ତାକୁ ଜମା ବି ଛାଡ଼ିବେନି। ଦେଖିବ, ଭଗବାନ ତାକୁ ଠିକ ଏମିତି ଦଣ୍ଡ ଦେବେ।
ଆଣ୍ଟି, ବାସ୍, ଇଏ କନ୍ଦାକଟା ସବୁ ବନ୍ଦ କରନ୍ତୁ। ସନ୍ଧ୍ୟା, ତୁ ମାଙ୍କୁ ଫୁଲ ଦେ।
ନା ସନ୍ଧ୍ୟା, ତୁ ଆଣ୍ଟିକି ଫୁଲ ଦେଇପାରିବୁନି।
ରାଧେ କୃଷ୍ଣା, ଇଏ ପୁଣି କି ଡ୍ରାମା?
ଆଣ୍ଟି ତୋ ହାତରୁ କିଛି ବି ଗ୍ରହଣ କରିବେନି, ଏମିତିକି ଏ ଫୁଲ ବି ନୁହଁ।
କିରେ, କାହିଁକି? ଅସୁବିଧା କ'ଣ?
ଅସୁବିଧା ଅଛି, ଯୋଉ କଥା ମୁଁ ସେତେବେଳୁ କହିବାକୁ ଚାହୁଁଛି, ମୋ କଥା କେହି ବି ଶୁଣୁନ।
କାହିଁକି ନା ସିଏ